ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ, ବିଲରେ ଜମିଛି 4 ଫୁଟର ପାଣି। ଜଳଘେରରେ ହିରିମୂଳ ଗାଁ। କଟକ ବାଙ୍କି ଆଠଗଡ଼ ବଡ଼ ବନ୍ଧିଆଣୀରେ ରାସ୍ତା ଉପରେ 3 ଫୁଟର ପାଣି, ଯାତାୟାତ ସମ୍ପୂର୍ଣ୍ଣ ଠପ୍। ତିଗିରିଆ ଉତ୍ତର ବାଙ୍କିରେ ବୁଡ଼ିଲା ହଜାର ହଜାର ଚାଷ ଜମି। ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ପୂର୍ବରୁ ଖୋଲା ଥିଲା 8ଟି ଗେଟ୍, ମୋଟ 14ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ। ଡ୍ୟାମ୍କୁ ପ୍ରବେଶ କରୁଛି 2,86,136 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 1,57,743 କ୍ୟୁସେକ୍। ଡେଲାଙ୍ଗରୁ ନିଖୋଜ ବାସ୍ତୁବିତ୍ ଗଦାଧରଙ୍କର ମିଳିଲା ମୃତଦେହ। ଖୋର୍ଦ୍ଧା ଦୋଛିଆ ଗାଁ ନିକଟ ଦୟା ନଦୀରୁ ମୃତଦେହ ଉଦ୍ଧାର। ବସ୍ତାରେ ବନ୍ଧା ଅବସ୍ଥାରେ ମିଳିଲା। ଗତ 3 ତାରିଖରୁ ଥିଲେ ନିଖୋଜ। ପୂର୍ବରୁ ଏକ ପରିତ୍ୟକ୍ତ ଖଣିରୁ ମିଳିଥିଲା ଗଦାଧରଙ୍କ ବାଇକ୍ ଓ ହେଲମେଟ୍। ହତ୍ୟା ସନ୍ଦେହରେ ପୋଲିସର ଖୋଳତାଡ଼। ଓଲଟିଲା ଯାତ୍ରୀବାହୀ ବସ୍। ବରଗଡ଼ ବରପାଲି ଜାତୀୟ ରାଜପଥ କୁଂସପୁରୀ ରାସ୍ତା ନିକଟରେ ଭାରସାମ୍ୟ ହରାଇ ଓଲଟିଲା। 19 ଆହତଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, 2 ଗୁରୁତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ସେପଟେ କଣ୍ଟାବାଞ୍ଜିରେ ଅଜଣା ଗାଡ଼ି ଧକ୍କାରେ ପରିବା ବ୍ୟବସାୟୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ନୀରଜ ଚୋପ୍ରା। ଜାଭଲିନ୍ରେ ଦେଶ ପାଇଁ ପ୍ରଥମ ରୌପ୍ୟ ପଦକ ହାସଲ। 89.45 ମିଟର ଫିଙ୍ଗି ଦ୍ୱିତୀୟ ସ୍ଥାନ ହାସଲ। ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ନୀରଜକୁ ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେସଲର ଭିନେଶ ଫୋଗାଟକୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ଆବେଦନ ଉପରେ ଆଜି କୋର୍ଟ ଅଫ୍ ଆର୍ବିଟ୍ରେଟ୍ରେ ହେବ ଶୁଣାଣି। ଅପରାହ୍ନ 1:30ରେ ହେବ ଶୁଣାଣି। ଭିନେଶଙ୍କ ପକ୍ଷରୁ ଲଢ଼ି ପାରନ୍ତି ବିଶିଷ୍ଟ ଓକିଲ ହରିଶ ସାଲଭେ ଓ ସ୍ୱତନ୍ତ୍ର ଟିମ୍। ଅନୁଗୁଳରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ଗୋପବନ୍ଧୁ ଉଦ୍ୟାନରୁ ଉଠାଇ ନେଇ 5 ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। କୌଶଳକ୍ରମେ ଖସି ଆସିଲେ ଜଣେ ଯୁବତୀ। ଥାନାରେ ଅଭିଯୋଗ କରିବା ପରେ ପୋଲିସର ଚଢ଼ଉ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନୂଆ ଆଶା ନୂଆ ସ୍ୱପ୍ନ ଦେଖାଇ ବାଂଲାଦେଶରେ ଗଠନ ହେଲା ନୂଆ ଅନ୍ତରୀଣ ସରକାର। ମୁଖ୍ୟ ଭାବରେ ଶପଥ ନେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। କହିଲେ ଏବେ ଦେଶ ପୁନର୍ଗଠନର ସମୟ, ହିଂସା ତ୍ୟାଗ କରିବାକୁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଅନିଶ୍ଚିତତାରେ ହସିନାଙ୍କ ଭବିଷ୍ୟତ, କେଉଁ ଦେଶରେ ନେବେ ଆଶ୍ରୟ ଏବେ ବି ଅସ୍ପଷ୍ଟ।